କରିବା କାହିଁକି? ଭାରତୀୟ ସଭ୍ୟତାର ଗୋଟିଏ ପୁରୁଣା ପରମ୍ପରା ହେଉଛି ପାଦ ଛୁଇଁ ପ୍ରଣାମ କରିବା, ଯାହା ସହିତ ଯୋଡ଼ି ହୋଇ ରହିଛି ବିଭିନ୍ନ ଧାର୍ମିକ ଓ ବୈଜ୍ଞାନିକ କାରଣ। ତା ସହିତ ସନାତନ ଧର୍ମରେ ବଡ଼ମାନଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ଉତ୍ତମ ସଂସ୍କାର ଅଟେ। ପ୍ରତ୍ୟକ୍ଷ ଓ ପରୋକ୍ଷରେ ପାଦ ଛୁଇଁ ପ୍ରଣାମ କରିବାର ରହିଛି କିଛିଟା ଲାଭ। ପାଦ ଛୁଇଁ ପ୍ରଣାମ କରିବାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଶ୍ରଦ୍ଧା ଭାବରେ କାହା ଆଗରେ ନତମସ୍ତକ ହେବା। ଏହା ଦ୍ୱାରା ମନରେ ବିନମ୍ରତା ଆସିଥାଏ ଓ ମନକୁ ଶାନ୍ତି ମିଳିଥାଏ। ତା ସହିତ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ବ୍ୟକ୍ତି ଅନ୍ୟକୁ ମଧ୍ୟ ନିଜ ଆଚରଣରେ ପ୍ରଭାବିତ କରିଥାଏ। ଯେତେବେଳେ ଆମେ କୌଣସି ସମ୍ମାନୀୟ ବ୍ୟକ୍ତିଙ୍କ ପାଦ ସ୍ପର୍ଶ କରିଥାଉ, ମାନ୍ୟତା ଅନୁସାରେ ସେତେବେଳେ ଉକ୍ତ ସମ୍ମାନୀୟ ବ୍ୟକ୍ତିଙ୍କ ହାତ ଦ୍ୱାରା ଆମ ମସ୍ତକରେ ପଜିଟିଭ ଏନର୍ଜି ଆଶୀର୍ବାଦ ଭାବରେ ପଡ଼ିଥାଏ। ଏହା ଦ୍ୱାରା ଆମର ଆଧ୍ୟାତ୍ମିକ ଓ ମାନସିକ ବିକାଶ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ପ୍ରତିଦିନ ବଡ଼ମାନଙ୍କ ନିକଟରୁ ଆଶୀର୍ବାଦ ନେବା ଦ୍ୱାରା ଆୟୁ, ବିଦ୍ୟା, ଯଶ ଓ ବଳରେ ବୃଦ୍ଧି ହୋଇଥାଏ। ଆଜିର ବାସ୍ତୁ ଟିପ୍ପଣୀ: ବେପାର ବଢ଼େଇବା ଉପାୟ। ସବୁରୁ ପ୍ରଥମ ଉପାୟ ଅନୁସାରେ ନିଜ ଦୋକାନରେ ବିକ୍ରି ହେଉଥିବା ଜିନିଷ ରଖିବା ପାଇଁ ଯେଉଁ ଥାକ, ଆଲମାରି, ଶୋକେସ୍, କ୍ୟାସ୍ କାଉଣ୍ଟର ରଖିବେ, ତାହା ସବୁବେଳେ ଉତ୍ତର ପଶ୍ଚିମ ଦିଗରେ କରନ୍ତୁ। ଏ ଦିଗରେ ବେପାରରେ ଲାଭ ହୋଇଥାଏ। ପଇସା, ଦାମୀ ଜିନିଷ ଉତ୍ତର ଦିଗରେ ଆଲମାରିରେ ରଖନ୍ତୁ। ବାସ୍ତୁ ଅନୁସାରେ ଆକାଉଣ୍ଟ ଡିପାର୍ଟମେଣ୍ଟ ସବୁବେଳେ ଦକ୍ଷିଣ ପୂର୍ବ ଓ ରିସେପସନଙ୍କ ଜାଗା ସବୁବେଳେ ଉତ୍ତର ପୂର୍ବରେ ହେବା ଉଚିତ। କାମ କରିବା ପାଇଁ ସବୁବେଳେ ଆୟତାକାର ମେଜ ବନାନ୍ତୁ। ମନ୍ଦିର ପାଖରେ ଆପଣଙ୍କ ପୀଠ କେବେବି ହେବା ଅନୁଚିତ। ଏହା ବ୍ୟତୀତ ଫ୍ୟାକ୍ଟ୍ରି କାମ କରିବା କେନ୍ଦ୍ର ସ୍ଥାନ ଖାଲି ରଖିବା ଦରକାର। କିଛି ବି ଭାରୀ ବସ୍ତୁ ମଝିରେ ରଖନ୍ତୁନି। ମାଲିକ ସବୁବେଳେ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ବସିବା ଉଚିତ। ଏଥିରେ ବେପାର ଓ ବ୍ୟକ୍ତି ଦୁଇ ଜଣଙ୍କରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ।